Friends, welcome to my channel Priya's Vlogging. Happy New Year ଆପଣ ସମସ୍ତଙ୍କୁ। ଆଉ ଆଜି ଆପଣମାନେ ସବୁ କେମିତି ସବୁ ପିକନିକ୍ ମନାଉଛନ୍ତି କହିବେ। ଘରେ ତ ଆମ ଫ୍ୟାମିଲି ମେମ୍ବର ସବୁ ବୁଲିବା ପାଇଁ ଯାଇଛନ୍ତି, କିଏ ପୁଣି ପିକନିକ୍ କରିବା ପାଇଁ ଯାଇଛନ୍ତି। ଘରେ ଖୁସିର ଆଉ ମୋର ଏକା ରହିଯାଇଛୁ, ତ ପିକନିକ୍ ଯାଇ ହେଲାନି। ତ ଏଥରକା ନ୍ୟୁ ଇୟର୍ଟା ପୁରାପୁରି ଫିକା। ତ ଆମେ ହେଉଛି ପ୍ଲାନିଂ କଲୁ ଘରେ କିଛି ବନେଇକି ଖାଇବୁ। ତ ଦେଖନ୍ତୁ, ତରକାରୀ ରେଡ଼ି। ଚାଲନ୍ତୁ, ଆଜି କ'ଣ ହେଇଛି ମୁଁ କହିବି। ଆମର ଆଜି ପ୍ଲାନିଂ ହେଇଛି ଛାତ ଉପରେ ଖିଆ ହେବ। ଏଇଠି ଅଛି ଭାତ, ଖୁସିରେ ମୋର ଖାଇବୁ, ଏତିକି ହେଇଯିବ। ତା ସହିତ ଏଠି ରହିଲା ଆଳୁ ଚଟନି। ଆଉ ଇଏ କ'ଣ ମୁଁ ଆପଣଙ୍କୁ ପରେ କହୁଛି। ଦେଖନ୍ତୁ, ଯେତିକି ରୋଷେଇ କରିଥିଲୁ ସବୁ ନେଇ ଆସିଛୁ, ଖୁସିର ଆଉ ମୋର ଖାଇବୁ। ଏଠି କ'ଣ ଅଛି? ଏଇ ଜଷ୍ଟ ହିଁ ଓହ୍ଲେଇକି ଆଣା ହେଇଛି। ଦେଖନ୍ତୁ, ଚିକେନ୍ ନୁହେଁ କି ମଟନ୍ ନୁହେଁ, ଆଜି ଗୋଟେ ଅଲଗା ଆଇଟମ୍ ହେଇଛି ମିଟ୍ ଉପରେ। ଅଛି ବତକ ମାଂସ। ଦେଖିବେ କେମିତି ହେଇଛି, ବାସ୍ନା ତ ବହୁତ ସୁନ୍ଦର ହେଉଛି। ବତକ ମାଂସ ଯଦି କେବେ କରୁଛନ୍ତି ତ ଗରମ ଗରମ ହିଁ ଖାଆନ୍ତୁ, ଆଉ ବେଶୀ ପାଣି କରିବେନି, ଝୋଳ କରିବେନି, ଏମିତି କଷା ଟାଇପ୍ର କରିବେ। ଆଉ ଅଳ୍ପ ଟିକେ ଟିକେ ଏମିତି ମସଲା ଗ୍ରେଭି ଥିବ, ଭଲ ଲାଗିବ। ଆମର ଭାତ ବଢ଼ା ହେଇଗଲା। ଇଏ ରହିଲା ଆମ ତରକାରୀ। ଏତିକି ହେଇଯିବ କାଫି ଦୁଇ ଜଣଙ୍କୁ। ଆଉ ଆଳୁ ଚଟଣି କାଢ଼ୁଛି ଖୁସି, ଭାତ। ଆଉ ଲାଷ୍ଟରେ ଖୁସି ତାର କହିଲା ମୁଁ ମିଠା ଖାଇବିନି, ମୁଁ ଗୋଟେ ମିଠା ନେଇଛି, ଲାଷ୍ଟରେ ଖାଇବା। ଚାଲନ୍ତୁ ଖାଇବା, ନ୍ୟୁ ଇୟର୍ ମନେଇବା ନିଆରା ଢଙ୍ଗରେ ଆମ ଛାତ ଉପରେ। ଦେଖନ୍ତୁ, ଖରା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ବସିକି ଖାଉଛୁ ଆଉ।
ଆସନ୍ତୁ ଖାଇବା।
ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ଭାବରେ ସିଝିଛି ବି। ଦେଖନ୍ତୁ, ପୁରା ସିଝିଯାଇଛି। ଏ ମାଂସ, ବତକ ମାଂସ ବନେଇଲେ ବେଶୀ ଝୋଳ ବନେଇବେନି, ଭଲ ଲାଗେନି। ଏମିତି ଅଳ୍ପ ଅଳ୍ପ ଝୋଳ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ବତକ ମାଂସ ଏ ଯେଉଁ ସେ ହେଲ୍ଥ ପାଇଁ ବି ବହୁତ ଭଲ। ଥଣ୍ଡା ଦିନେ ସମସ୍ତେ ଥରେ ଥରେ ଟ୍ରାଏ କରିବା କଥା। ଯେଉଁମାନେ ଇଓସିନୋଫିଲିଆ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ଫାଇଦାମନ୍ଦ। ଆଜି ମୋ ବାପାଙ୍କ ବାର୍ଥଡେ, ତ ହ୍ୟାପି ବାର୍ଥଡେ ବାପା। ତ ଚାଲନ୍ତୁ, କେମିତି ଆମେ ବାର୍ଥଡେ ସେଲିବ୍ରେସନ୍ କଲୁ ଦେଖିବା। ଫଟୋ ସୁଟ୍ ହେଉଛି।
Happy birthday to you, Papa. Happy to you. Happy birthday to you.
1 January new year ସହିତ ବାପାଙ୍କ ବାର୍ଥଡେ ଥିଲା, ତ ଆମେ ସବୁ ଏମିତି ସେଲିବ୍ରେସନ୍ କଲୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thanks to.